ନମସ୍କାର ଫ୍ରେଣ୍ଡସ୍, ଟେକ୍ଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବୁ ୱାନ୍ ପ୍ଲସ୍ର ଗୋଟେ ନୂଆ ସ୍ମାର୍ଟଫୋନ୍ ବିଷୟରେ, ଯେଉଁଟା ହେଉଛି ଆପଣଙ୍କର ୱାନ୍ ପ୍ଲସ୍ 11R, ଯେଉଁ ସ୍ମାର୍ଟଫୋନ୍ କି ବର୍ତ୍ତମାନ ଏବେ ଇଣ୍ଡିଆନ୍ ମାର୍କେଟରେ ବହୁତ ବିକ୍ରି ହେଇ ଚାଲିଛି। ଆଉ ଯେଉଁଥିରେ କି ଆପଣଙ୍କର ଷ୍ଟାଇଲ୍ ଉପରେ ଆପଣ ଦେଖନ୍ତୁ, ତାର ଡିଜାଇନ୍ ଉପରେ ଦେଖନ୍ତୁ, ୟା ଫିର୍ ଫିଚର୍ସ ଉପରେ ଆପଣ ଦେଖନ୍ତୁ, ବହୁତ କିଛି ଆପଣଙ୍କୁ ଭଲ ମିଳୁଛି। ତ ବର୍ତ୍ତମାନ ମୁଁ ଅଛି ୱାନ୍ ପ୍ଲସ୍ର ଡାଇରେକ୍ଟ ଅଫିସିଆଲ୍ ଯେଉଁ ତାର ଆପ୍ଲିକେସନ୍ ରହୁଛି, ସେଠି ମୁଁ ଅଛି। ବର୍ତ୍ତମାନ ଆମେ ଦେଖିବୁ ୱାନ୍ ପ୍ଲସ୍ 11Rର କ'ଣ ଫିଚର୍ସ ବଗେରା ୟା ଫିର୍ ସ୍ପେସିଫିକେସନ୍ ରହୁଛି, ଆଉ ସେଥିରେ ଆପଣଙ୍କର କ'ଣ କ'ଣ ଭଲ ଆପଣଙ୍କୁ ମିଳିବ, କେଉଁଟାରେ ଆପଣ ବେଶୀ ଫାଇଦା ପାଇପାରିବେ, ସେସବୁ ବିଷୟରେ ଆମେ ଦେଖିବୁ। ତ ପ୍ରଥମେ ଦେଖନ୍ତୁ, ୱାନ୍ ପ୍ଲସ୍ 11R 5G। ଏହା ହେଉଛି ୱାନ୍ ପ୍ଲସ୍ 11ର ଟିକେ ଲୋଏଷ୍ଟ, ଯେଉଁମାନଙ୍କର ବଜେଟ୍ ଟିକେ କମ୍ ଅଛି କିନ୍ତୁ ୱାନ୍ ପ୍ଲସ୍ 11 ଷ୍ଟାଇଲ୍ରେ କିଛି ଫୋନ୍ ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କ ପାଇଁ। ବଜେଟ୍ ଏଇଟା ଆପଣଙ୍କର ମିଡ୍ ରେଞ୍ଜରେ ଆସୁଛି। ହାଇ ରେଞ୍ଜରେ ଆପଣଙ୍କର ପଳେଇ ଆସୁଛି ୱାନ୍ ପ୍ଲସ୍ 11, ମିଡ୍ ରେଞ୍ଜରେ ଆସୁଛି ଆପଣଙ୍କର ୱାନ୍ ପ୍ଲସ୍ 11R, ଯେଉଁଟାକି ଗୋଟେ ସ୍ପେସିଫିକଲି ଆପଣଙ୍କର 5G phone ରହୁଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଉଛି କି ଆପଣ ଫୋନ୍ର ଡିଜାଇନ୍ ବଗେରା ଫଟୋ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖିବୁ, ଏଇ ଫୋନ୍ର ଆପଣଙ୍କର ଦୁଇଟା ଭେରିଆଣ୍ଟ ରହୁଛି। ଗୋଟେ ରହୁଛି 8 GB plus 128 GB, ଆଉ ଗୋଟେ ଆପଣଙ୍କର ରହୁଛି 16 GB plus 256 GB। 8 GB plus 128 GB variant ଆପଣଙ୍କର ଯେଉଁଟା ରହୁଛି, ତାର ପ୍ରାଇସ୍ ରହୁଛି ଆପଣଙ୍କର 39,999। ଏଇଟା ଆପଣଙ୍କର ସବୁ ଅଫର୍ ଆ ଭିତରେ କିଛି ଇନକ୍ଲୁଡ଼ ନାହିଁ। ଅଫର୍ରେ ଆପଣଙ୍କୁ ଆହୁରି ବି ଡିସକାଉଣ୍ଟ ମିଳିବ, ତା ବିଷୟରେ ଆମେ କଥା ହେବ, କେମିତି ଆପଣ କମ୍ ପ୍ରାଇସ୍ରେ ତାକୁ ପାଇପାରିବେ। ଆଉ 16 GB 256 GBର ଭେରିଆଣ୍ଟ ଯଦି ଆମେ ଯାଉଛୁ, ପାଖାପାଖି ଆପଣଙ୍କୁ 44,999, ମାନେ 45,000 ପାଖାପାଖି ଆପଣଙ୍କୁ ମିଳୁଛି, ଦେବା ପାଇଁ ପଡ଼ୁଛି। ତ ଏହାର ଦୁଇଟା କଲର୍ ଭେରିଏଣ୍ଟ ଆପଣଙ୍କର ରହୁଛି। ଗୋଟେ ଆପଣଙ୍କର ରହୁଛି ଗାଲାକ୍ଟିକ୍ ସିଲଭର, ଆଉ ଗୋଟେ ଆପଣଙ୍କର ରହୁଛି ସନିକ୍ ବ୍ଲାକ୍। ତ ବେସିକାଲି ମୋତେ ତ ବ୍ଲାକ୍ କଲର୍ଟା ହିଁ ବହୁତ ପସନ୍ଦ ଆସୁଛି। ଆଉ ଆପଣଙ୍କୁ ଆପଣଙ୍କ ଅନୁଯାୟୀ ଆପଣଙ୍କୁ ଯଦି ଲାଗୁଥିବ ସିଲଭର କଲର୍ ଭଲ, ତ ଆପଣ ସିଲଭର କଲର୍ ପାଇଁ ବି ଯାଇପାରିବେ। ନେକ୍ସଟ ଆପଣଙ୍କର ଅପସନ୍ ରହୁଛି, ଆର ସ୍ପେସିଫିକେସନ୍ ବଗେରା ବିଷୟରେ ଟିକେ ଆମେ ଦେଖିଦେବୁ। ତ ଏଥିରେ ତା ପୂର୍ବରୁ ଆମେ ଦେଖିବୁ କି ଆର ପ୍ରାଇସ୍ ଉପରେ କ'ଣ ରହୁଛି। ବର୍ତ୍ତମାନ ୱାନ୍ ପ୍ଲସ୍ର ଯଦି ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯାଇକି ଯଦି ଆକୁ କିଣୁଛନ୍ତି, ତ ଆପଣଙ୍କୁ 3000 ଟଙ୍କା ଆଡ଼ିସନାଲ୍ ମିଳୁଛି ଅଫର୍, ଯଦି ଆପଣ ଆପଣଙ୍କର ଫୋନ୍କୁ ଏକ୍ସଚେଞ୍ଜ ବଗେରା କରାଉଛନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍, ମୁଁ ବର୍ତ୍ତମାନ ୱାନ୍ ପ୍ଲସ୍ର 9 ଫୋନ୍ ୟୁଜ୍ କରୁଛି ଆଉ ରିସେଣ୍ଟଲି ମୁଁ ଏକ୍ସଚେଞ୍ଜ ବି ଦେଇଛି। ତ ଏଠି ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ପିନ୍କୋଡ଼୍ ଏଣ୍ଟ୍ରି କରିବି। କଲା ପରେ ମୁଁ ମୋର ମଡ଼େଲ୍ ଚୁଜ୍ କରିବି। ଫର୍ ଏକ୍ଜାମ୍ପଲ୍, ୱାନ୍ ପ୍ଲସ୍ 9ର ଫୋନ୍କୁ ମୁଁ ସିଲେକ୍ଟ କରିବି ବର୍ତ୍ତମାନ, 9 5G। ମୋ ପାଖରେ 8 GBର ଭେରିଆଣ୍ଟ ଅଛି। ତ ମୁଁ ନେକ୍ସଟ କ୍ଲିକ୍ କଲା ପରେ ମୋତେ ଦେଖାଉଛି ପାଖାପାଖି ମୋତେ 17,300 ଟଙ୍କା ମିଳିବ, ଯେଉଁଠିକି ଫୋନ୍ର ଏକ୍ସଚେଞ୍ଜ ଭ୍ୟାଲୁ ଆପଣଙ୍କର ରହୁଛି 14,300, କିନ୍ତୁ 3000 ଟଙ୍କା ଆପଣଙ୍କୁ ଅଫର୍ ରହୁଛି। ତ ୟା ଛଡ଼ା ଆପଣ ଯଦି ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ରୁ ଯଦି ଆପଣ ନେଉଛନ୍ତି, ତ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ EMI ଉପରେ ଆପଣଙ୍କୁ 1000 ଟଙ୍କା ଡିସକାଉଣ୍ଟ ରହୁଛି। ତା ଛଡ଼ା ଆପଣଙ୍କ ପାଖରେ ଯଦି ୱାନ୍ କାର୍ଡ଼ ବି ରହୁଛି, ସେଥିରେ ବି ଆପଣଙ୍କର ରହୁଛି ନୋ କଷ୍ଟ EMI, ଆପଣଙ୍କୁ ପାଖାପାଖି 9 ମାସ ପର୍ଯ୍ୟନ୍ତ ମିଳୁଛି। ଆପଣ ଯଦି 9 ମାସ ପର୍ଯ୍ୟନ୍ତର EMI option choose କରୁଛନ୍ତି, ତ ଆପଣଙ୍କୁ ନୋ କଷ୍ଟରେ ଆପଣଙ୍କୁ ମିଳିଯିବ। ୟା ଛଡ଼ା ଆପଣଙ୍କୁ ୱାନ୍ ପ୍ଲସ୍ର ଯେମିତି ନର୍ମାଲି ରହୁଛି, ଆପଣଙ୍କୁ ୱାନ୍ ପ୍ଲସ୍ କ୍ଲାଉଡ଼ର 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି ଆକ୍ସେସ୍। ତା ସହିତ ୟୁଟ୍ୟୁବ୍ ପ୍ରିମିୟମ୍ ବି ଆପଣଙ୍କୁ 6 ମାସ ପାଇଁ ମିଳିଯିବ। ତା ସହିତ ଆପଣଙ୍କୁ 6 ମାସ ସ୍ପଟିଫାଇ ପ୍ରିମିୟମ୍ ବି ଆପଣଙ୍କୁ ଫ୍ରିରେ ମିଳିବ। ତ ସେସବୁ ଅପସନ୍ ଆପଣଙ୍କୁ ରହୁଛି। ଆଉ ୟା ଛଡ଼ା ଆପଣ ଯଦି ପ୍ରୋଟେକ୍ସନ୍ ପ୍ଲାନ୍ ବି ଚାହିଁବେ, ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କର 4999 ଆପଣଙ୍କର ରହୁଛି, 4999, 24 ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଙ୍ଗିବା, ପାଣିରେ ଡୁବିବା ୟା ଫିର୍ କିଛି ପ୍ରୋବ୍ଲେମ୍ ରହିବା, ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆପଣ ନେଇକି ଯାଇପାରିବେ। କିନ୍ତୁ କେବଳ ଗୋଟେ ଜିନିଷ, ଯଦି ଆପଣଙ୍କର ଫୋନ୍ ଚୋରି ହେଇଯାଏ, ତାପରେ ଏହା କାମ ଦେବନି। ଅଦରୱାଇଜ୍ ଆପଣ ଭାଙ୍ଗି ଦିଅନ୍ତୁ କି ଯାହା କରନ୍ତୁ, ଇଏ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ଫ୍ରିରେ ଆପଣଙ୍କୁ ସର୍ଭିସ୍ ମିଳିଯିବ। ଆଉ ଯଦି ସେ ସର୍ଭିସ୍ ସହିତ ଆପଣ ନ ଯାଉଛନ୍ତି, ତ ଆପଣଙ୍କୁ ୱାନ୍ ପ୍ଲସ୍ ଦେଉଛି ଗୋଟେ ବର୍ଷର ୱାରେଣ୍ଟି, ଯେଉଁଥି ଆପଣଙ୍କର ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ୟା ଫିର୍ କିଛି ପ୍ରୋବ୍ଲେମ୍ ରହିଲା, ତା ପାଇଁ ଆପଣଙ୍କୁ ମିଳିଯିବ, ମାନେ ଆପଣ ତାକୁ ରିପେୟାର କରିପାରିବେ ୱାନ୍ ପ୍ଲସ୍ ଥ୍ରୋରୁ ଫ୍ରିରେ। ତ ଏସବୁ ତ ନର୍ମାଲ୍ ଇନଫର୍ମେସନ୍ ରହିଲା। ୟାକୁ ଛାଡ଼ିଲା ପରେ ଆମେ ଯିବୁ ବର୍ତ୍ତମାନ ୟାର ସ୍ପେସିଫିକେସନ୍ ଉପରେ। ଚାଲନ୍ତୁ ଦେଖିଦେବା ୟାର ସ୍ପେସିଫିକେସନ୍ କ'ଣ କ'ଣ ରହୁଛି। ତ ଏ ଫୋନ୍ରେ ଆପଣଙ୍କର କି ଫିଚର୍ସ ରହୁଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ରୋସେସର୍ ରହୁଛି, ସେଇଟା ଆପଣଙ୍କର ରହୁଛି ସ୍ନାପଡ୍ରାଗନ୍ 8 ପ୍ଲସ୍ ଜେନ୍ 1, ଜେନେରେସନ୍ 1ର ରହୁଛି। ୱାନ୍ ପ୍ଲସ୍ 11ରେ ଆପଣଙ୍କର ରହୁଛି ଜେନ୍ 2, ଆଉ ଏଥିରେ ଜେନ୍ 1 ରହୁଛି। ଜେନ୍ 1 ପ୍ରୋସେସର୍ ବି ଆପଣଙ୍କର ବହୁତ ଭଲ, କାହିଁକିନା ସ୍ନାପଡ୍ରାଗନ୍ର 888 ପ୍ରୋସେସର୍ ଆପଣଙ୍କର ରହୁଛି ୱାନ୍ ପ୍ଲସ୍ 9 ଫୋନ୍ରେ, ଯେଉଁଟାକି ମୁଁ ୟୁଜ୍ କରୁଛି। ବହୁତ ଫାଷ୍ଟ, କିଛି ବି ପ୍ରୋବ୍ଲେମ୍ ମୋତେ ଫେସ୍ ହେଇନି। ଆଉ ୱାନ୍ ପ୍ଲସ୍ 8 ଯେଉଁ ସ୍ନାପଡ୍ରାଗନ୍ 8 ପ୍ଲସ୍ ଜେନ୍ 1 ରହୁଛି, ତାଠୁ ବି ବହୁତ ଆଡ଼ଭାନ୍ସ ଅଛି, ତ ଆପଣଙ୍କୁ ବହୁତ ହେଲ୍ପ କରିବ। 128 ହର୍ଜର ଆପଣଙ୍କର ସୁପର ଫ୍ଲୁଇଡ୍ ଡିସପ୍ଲେ ଆପଣଙ୍କର ରହୁଛି, ଯେଉଁଟାକି ବହୁତ ଭଲ। ଆପଣଙ୍କର ଡାଇନାମିକ୍ କଲର୍ ବଗେରା ବହୁତ ଦେବ, ଆପଣଙ୍କର ରେସ୍ପନ୍ସ ବି ଡିସପ୍ଲେର ବହୁତ ଭଲ ରହିବ। ଆଉ 100 ୱାଟ୍ର ଆପଣଙ୍କର ସୁପର ଭୁକ୍ ଚାର୍ଜର ରହୁଛି, ଯେଉଁଟାକି 100 ୱାଟ୍ ଚାର୍ଜରରେ ଆପଣ 24 to 25 ମିନିଟ୍ରେ 100% ଆପଣଙ୍କ ଫୋନ୍କୁ ଚାର୍ଜ କରିପାରିବେ। 50 ମେଗାପିକ୍ସେଲ୍ ଆପଣଙ୍କର ଟ୍ରିପଲ୍ କ୍ୟାମେରା ସିଷ୍ଟମ୍ ରହୁଛି। ଏହା ଛଡ଼ା ଆକୁ ଯଦି ଆମେ ଦେଖିବୁ, ତ ଚାର୍ଜ ଆପଣଙ୍କର ଯେମିତି ରହୁଛି, 100 ୱାଟ୍ର ସୁପର ଭୁକ୍ ଆପଣଙ୍କର ରହୁଛି, ଯେଉଁଥିରେ କି ଆପଣଙ୍କ ବକ୍ସରେ ଚାର୍ଜର, କେବୁଲ୍ ସବୁକିଛି ଆପଣଙ୍କୁ ମିଳୁଛି, 100 ୱାଟ୍ର ଚାର୍ଜର ବଗେରା।
ୟା ଛଡ଼ା ଆପଣଙ୍କୁ ରହୁଛି 5000 ଏମ୍ଏଏଚ୍ର ବ୍ୟାଟେରୀ ମିଳୁଛି ଏ ଫୋନ୍ରେ ଆପଣଙ୍କୁ ପୁରା ଦିନ, ଯେଉଁଟାକି ଆପଣଙ୍କର ଆରାମସେ ଚାଲିଯିବ। ଡିସପ୍ଲେରେ ଆପଣଙ୍କର ଆସ୍ପେକ୍ଟ ରେସିଓ ରହୁଛି 20.1:9ର ଆପଣଙ୍କର ଆସ୍ପେକ୍ଟ ରେସିଓ ରହୁଛି, ଯେଉଁଟାକି ନର୍ମାଲ ଟିକେ ଲମ୍ବା ସ୍ମାର୍ଟଫୋନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଗୁଡ଼ାକି ଆପଣଙ୍କର ଫୁଲ୍ ସ୍କ୍ରିନ୍ରେ ଆସୁଛି। ପ୍ରାୟତଃ ଏବେ ସବୁ ଫୋନ୍ ଆପଣଙ୍କର ଫୁଲ୍ ସ୍କ୍ରିନ୍ରେ ଆସୁଛି। ତ 128 ହର୍ଜର ସୁପର ଫ୍ଲୁଇଡ୍ AMOLED display ରହୁଛି, ଯେଉଁଥିରେ କି ଆପଣଙ୍କର ଡାଇନାମିକ୍ କଲର୍ ବଗେରା ଆପଣଙ୍କୁ ବହୁତ ଭଲ ଦେଖିବା ପାଇଁ ମିଳିବ। ୟା ଛଡ଼ା ଆପଣଙ୍କୁ ଡାର୍କ ମୋଡ଼୍ ମିଳୁଛି, ଆପଣ ଅନ୍ଧାରରେ ବି ଭଲ ଦେଖିପାରିବେ। ତାପରେ ଆପଣଙ୍କର ସ୍କ୍ରିନ୍ କଲର୍ ପ୍ରୋ ମୋଡ଼୍ ବି ଆପଣଙ୍କର ରହୁଛି। ଆଉ ଇଏ ଆପଣଙ୍କର sRGBକୁ ସପୋର୍ଟ କରୁଛି, ଯାହା ପାଇଁକି ଆପଣଙ୍କର ତିନିଟା କଲର୍ରେ ବେସିକାଲି ଆମର ଡିସପ୍ଲେର କ୍ୱାଲିଟି ଜଣାପଡ଼େ, ଯେଉଁଟାକି ହେଉଛି ରେଡ଼୍, ଗ୍ରୀନ୍ ଆଉ ବ୍ଲୁ। ତିନିଟାର ଯଦି ଆପଣଙ୍କର କମ୍ପୋଜିସନ୍ ଠିକ୍ ରହିବ, ତ ଆପଣଙ୍କର ଡିସପ୍ଲେର କଲର୍ ବହୁତ ଭଲ ଆସିବ। ଡିସପ୍ଲେ P3 ରହୁଛି, 10 ବିଟ୍ କଲର୍ ଡେପ୍ଥ ରହୁଛି। HDR10କୁ ଏ ଫୋନ୍ ସପୋର୍ଟ କରୁଛି, ଯେଉଁଥିରେ କି ଆପଣଙ୍କର HDR10ର କୌଣସି କଣ୍ଟେଣ୍ଟ ଆପଣ ଯଦି ଦେଖିବେ, ତ ଆପଣଙ୍କର କ୍ୱାଲିଟି ବହୁତ ଭଲ ଆସିବ। ଯେମିତି HDR10ର କଣ୍ଟେଣ୍ଟ ଆପଣଙ୍କର ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ଏସବୁରେ ଆପଣଙ୍କର ବହୁତ କିଛି କଣ୍ଟେଣ୍ଟ ଆସୁଛି। ଆପଣ ଯଦି ତାକୁ ଦେଖିବେ, ଆପଣଙ୍କର ବହୁତ କ୍ୱାଲିଟି ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଦେନ୍ ଆପଣଙ୍କ ପାଖରେ ଅପସନ୍ ରହୁଛି I comfort ପାଇଁ। ଆଖିରେ ଆପଣଙ୍କର ଭିଡ଼ିଓ ଆପଣ ସ୍କ୍ରିନ୍କୁ ଯେତେ ସମୟ ବି ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଇମେଜ୍ ସାର୍ପନର୍ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ। ନର୍ମାଲ୍ ଫୋନ୍ଠୁ ଆପଣ ଯଦି କମ୍ପେୟାର କରିବେ, ଇଭେନ୍ OnePlus 9 ମୁଁ ୟୁଜ୍ କରିଛି, ଇମେଜ୍ ସାର୍ପନର୍ ଅପସନ୍ରେ ଆପଣଙ୍କର କ'ଣ ରହୁଛି, ଇମେଜ୍କୁ ବହୁତ ସାର୍ପ କରିକି ଆପଣଙ୍କୁ ଦେଖିବ, ଯେଉଁଟାକି ଆପଣଙ୍କୁ କଲର୍ ରେଞ୍ଜ ତାର ଯେଉଁ ଆସିବ ଆଉ କଣ୍ଟ୍ରାଷ୍ଟ ରେସିଓ ଆପଣଙ୍କୁ ଯେଉଁ ଦେଖେଇବ, ସେଥିରେ ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ଦେନ୍ ଆପଣଙ୍କର ଭିଡ଼ିଓ କଲର୍ ଏନହେନ୍ସର୍ ରହୁଛି, ଯେଉଁଥିରେ କି ଆପଣ ନର୍ମାଲ୍ ଫୋନ୍ରେ ଯଦି ଭିଡ଼ିଓ ଯେଉଁଥିରେ ଆପଣଙ୍କୁ କ୍ୱାଲିଟି କଲର୍ର ଭଲ ଲାଗୁନଥିବ, ଏଠି ଅଟୋମେଟିକ୍ ଆପଣଙ୍କର ଏନହେନ୍ସ ହେଇକି ଆସିବ। ସ୍କ୍ରିନ୍ କଲର୍ ମୋଡ଼୍ ଆପଣଙ୍କର ରହୁଛି, ଅଟୋ ବ୍ରାଇଟନେସ୍ ରହୁଛି, ଯେଉଁଥିରେ କି ଆପଣ ଧୂପ ୟା ଫିର୍ ଖରାକୁ ଯଦି ବାହାରୁ ଯାଉଛନ୍ତି, ସେଠି ଆପଣଙ୍କର ବ୍ରାଇଟନେସ୍ ଅଟୋମେଟିକ୍ ଅଧିକା ହେଇଯିବ। ଅନ୍ଧାର ଘର ଭିତରେ ଆପଣ ଥିଲେ ସେଠି ଅଟୋମେଟିକ୍ ଆପଣଙ୍କର କମ୍ ହେଇଯିବ। ଯେମିତି ଯେଉଁ ଜାଗାରେ ଆପଣଙ୍କ ଆଖିକୁ ଯେତିକି ବ୍ରାଇଟନେସ୍ ଦରକାର, ସେତିକି ଅଟୋମେଟିକ୍ ଆପଣଙ୍କର ଆଡ଼ଜଷ୍ଟ ହେଇ ଚାଲିବ। ମ୍ୟାନୁଆଲ୍ ବ୍ରାଇଟନେସ୍ ନର୍ମାଲି ଆପଣ ନର୍ମାଲ୍ ବି ସେଟ୍ କରିପାରିବେ ଆପଣଙ୍କ ହିସାବରେ। ସ୍କ୍ରିନ୍ କଲର୍ ଟେମ୍ପରେଚର୍ ରହୁଛି, ବ୍ରାଇଟ୍ HDR video mode ଆପଣଙ୍କର ରହୁଛି, ଯେଉଁଥିରେ କି ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, HDR mode ଯଦି ଆପଣ ଏଇ ବ୍ରାଇଟ୍ HDR video ମୋଡ଼୍କୁ ଏନାବଲ୍ କରୁଛନ୍ତି, ଭିଡ଼ିଓ ଆପଣଙ୍କର ତାର ଯେଉଁ ବ୍ରାଇଟନେସ୍ ରହୁଛି ବହୁତ ଅଧିକା ହେଇଯିବ ଆଉ ତାକୁ ଆପଣ ଦେଖିବା ପାଇଁ ବି ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସ୍କ୍ରିନ୍ର ସାଇଜ୍ ବେସିକାଲି 6.74 ଇଞ୍ଚର ରହୁଛି, ଯେଉଁଟାକି ନର୍ମାଲ୍ ଠିକ୍ ଅଛି। ଫୋନ୍ର ସାଇଜ୍ ଟିକେ ଆପଣଙ୍କୁ ବଡ଼ ଲାଗିବ, କିନ୍ତୁ ଭିଡ଼ିଓ ବଗେରା ଦେଖିବା ପାଇଁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସ୍କ୍ରିନ୍ର ରିଜଲ୍ୟୁସନ୍ ରହୁଛି 2772 into 1240 ପିକ୍ସେଲ୍ର ରହୁଛି, 450 PPI, ଯେଉଁଟାକି ଆପଣ ଫୁଲ୍ HD ବୋଲି ଆପଣ ଧରିପାରିବେ। ଫୁଲ୍ HD ଠୁ ଜଷ୍ଟ ଟିକେ ଅଧିକା ଆପଣଙ୍କର ରହିବ। ଓକେ, ଫୁଲ୍ HD ଯେଉଁଟାକି ଆମେ କହୁଛୁ, ସେଇଟା ଆପଣଙ୍କର 1080 ରହୁଛି, ତାଠୁ ଆପଣଙ୍କର ଅଧିକା ଆପଣଙ୍କୁ ମିଳିବ। ଆଉ ତାପରେ 450 PPI ରହୁଛି, ମାନେ ଆପଣଙ୍କୁ ବହୁତ ଭଲ ଲାଗିବ ସ୍କ୍ରିନ୍ ଦେଖିବା ପାଇଁ। ସ୍କ୍ରିନ୍ର କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ୟା ଫିର୍ ଇମେଜ୍ କ୍ୱାଲିଟି ବଗେରା ବହୁତ ଭଲ ଲାଗିବ। ଟଚ୍ ରେସ୍ପନ୍ସ ରେଟ୍ ଆପଣଙ୍କର 360 ହର୍ଜର ରହୁଛି, ଯେଉଁଟାକି ବହୁତ ଭଲ। ଆପଣ ଟଚ୍ ରେସ୍ପନ୍ସ କିଛି ବି ଜିନିଷକୁ ଆପଣ ଯେତେବେଳେ ଆକ୍ସେସ୍ କରୁଛନ୍ତି ଫୋନ୍ରେ, ଆପଣଙ୍କୁ ବହୁତ ସ୍ମୁଥ୍ ଲାଗିବ। ଦେନ୍ ପରଫର୍ମାନ୍ସ ଉପରେ ଆପଣଙ୍କର GPU ରହୁଛି ଏଡ୍ରେନୋ 730ର। ରାମ୍ ଆପଣଙ୍କର ଦୁଇଟା ଭେରିଆଣ୍ଟ ରହୁଛି, ଗୋଟେ 8 GB, 16 GB, ଯେଉଁଟା ଆପଣ କିଣିପାରିବେ ଯେଉଁ ଭେରିଆଣ୍ଟ ଉପରେ ଆପଣ ଯିବାକୁ ଚାହିଁବେ। ଯଦି ଆପଣଙ୍କର ବେସିକାଲି ବେଶୀ କିଛି ୟୁଜ୍ ନାହିଁ, ଗେମିଂ ବଗେରା ଆପଣ ବେଶୀ କରୁନାହାନ୍ତି, ହାଲକା ଫୁଲକା ଗେମ୍ ଖେଳୁଛନ୍ତି ନର୍ମାଲି, ତ ଆପଣ 8 GB ସହିତ ଯାଇପାରିବେ, 5000 ଟଙ୍କା ବଞ୍ଚେଇବେ। ଆଉ ଆପଣ ଯଦି ହାଇ ଗେମିଂ ଖେଳୁଛନ୍ତି, ଅଧିକାଂଶ ଟାଇମ୍ ଗେମ୍ ବଗେରା ଖେଳୁଛନ୍ତି, ସେଥିରେ ଆପଣ 16 GB ସହିତ ଯାଇପାରିବେ, ଯେଉଁଥିରେ ଆପଣଙ୍କର LPDDR5Xର ରାମ୍ ମିଳୁଛି ଆପଣଙ୍କୁ। ଷ୍ଟୋରେଜରେ ଆପଣଙ୍କୁ 128 ଆଉ 256 ରହୁଛି। ଯଦି ଆପଣ 8 GB ସହିତ ଯିବେ, ଆପଣଙ୍କୁ 128 GB ମିଳିବ ଆଉ 16 GB ସହିତ ଆପଣଙ୍କୁ 256 GB ରହିବ। 16 GB 256ରେ ବି ଆପଣଙ୍କୁ ଯଦି ବେଶୀ କିଛି ଆପଣ ଡାଟା ଷ୍ଟୋର୍ କରୁଛନ୍ତି ଫୋନ୍ରେ, ତ ସେ କେସ୍ରେ ବି ଆପଣ ଯାଇପାରିବେ। CPU ଯେମିତି ମୁଁ ଆପଣଙ୍କୁ କହିଲି, ସ୍ନାପଡ୍ରାଗନ୍ର ଆପଣଙ୍କର 8+ ଜେନ୍ 1ର ମୋବାଇଲ୍ ପ୍ଲାଟଫର୍ମ ରହୁଛି। ଅପରେଟିଂ ସିଷ୍ଟମ୍ ଆପଣଙ୍କର ଆଣ୍ଡ୍ରଏଡ଼୍ 13 ରହୁଛି। ପ୍ଲସ୍ ଏହା ସହିତ ଆପଣଙ୍କର ସିକ୍ୟୁରିଟି ଅପଡେଟ୍ ୟା ଫିର୍ ଆଣ୍ଡ୍ରଏଡ଼୍ର କିଛି ବି ନୂଆ ଭର୍ସନ୍ ଆସିବ ଅପଡେଟ୍, ଯେମିତି ଆଗକୁ ଆଣ୍ଡ୍ରଏଡ଼୍ 14 ଆସିବାର ଅଛି, ଆପଣଙ୍କୁ ଅପଡେଟ୍ ମିଳିଯିବ। ସ୍ଲୋ ମୋସନ୍ ଭିଡ଼ିଓ ଆପଣ 1080 ପିକ୍ସେଲ୍ ରେକର୍ଡ଼ କରିପାରିବେ 240 FPSରେ, ଫ୍ରେମ୍ସ ପର୍ ସେକେଣ୍ଡରେ। ଆଉ 720 ପିକ୍ସେଲ୍ରେ ଯଦି ଆପଣ ସ୍କ୍ରିନ୍ ରେକର୍ଡ଼ କରୁଛନ୍ତି ସ୍ଲୋ ମୋସନ୍ ଭିଡ଼ିଓ, ତାହେଲେ ଆପଣଙ୍କୁ 480 ଫ୍ରେମ୍ସ ପର୍ ସେକେଣ୍ଡରେ ଆପଣ କରିପାରିବେ। ଭିଡ଼ିଓ ଆପଣଙ୍କର ଯେଉଁ କ୍ୟାମେରା ରହୁଛି, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସେନ୍ସର ସୋନି IMX890ର ସେନ୍ସର ରହୁଛି, ଯେଉଁଟାକି ଆପଣଙ୍କୁ ପାଖାପାଖି DSLR ଯେମିତି ଆପଣଙ୍କର ଫଟୋ ରେକର୍ଡ଼ କରେ, ସେମିତିକା ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ ୟା ଫିର୍ ଫଟୋ ଦେଖିବା ପାଇଁ ମିଳିବ। ଅଟୋ ଫୋକସ୍ ଆପଣଙ୍କର ବି ରହୁଛି ଏ ଫୋନ୍ରେ, ଯେଉଁଥିରେ ଫିକ୍ସଡ ଫୋକସ୍ ଆପଣଙ୍କର ରହୁଛି, ତା ସହିତ ଆପଣଙ୍କର PDAF ବି ରହୁଛି। ସେନ୍ସର ସାଇଜ୍ ଯଦି ଆମେ ଦେଖିବ, ତ 1 by 1.56 ଇଞ୍ଚର ରହୁଛି। ଡିଫଲ୍ଟ ଆପଣଙ୍କର ଏ ଫୋନ୍ରେ OIS support ରହୁଛି। OISର ସପୋର୍ଟର ମାନେ ଏହା ହେଉଛି, ଆପଣ ଯଦି କୌଣସି ଭିଡ଼ିଓ ଆପଣଙ୍କର ଭିଡ଼ିଓ ରେକର୍ଡ଼ କରୁଛନ୍ତି, ଯଦି ବ୍ୟାକଗ୍ରାଉଣ୍ଡରେ କିଛି ମୁଭ୍ ରହୁଛି ୟା ଫିର୍ ଆପଣଙ୍କ ଫୋନ୍ ସେକ୍ ହେଇଯାଉଛି ହାତରେ ୟା ଫିର୍ ମୁଭ୍ ହେଇଯାଉଛି, ତ ସେ କେସ୍ରେ ବି ଭିଡ଼ିଓରେ ଆପଣଙ୍କୁ ଷ୍ଟେବିଲିଟି ଦେଖିବା ପାଇଁ ମିଳିବ।
LED flash ରହୁଛି, ଆପଣ ଅନ୍ଧାରିଆ ଜାଗାରେ ବି ଭଲ ରେକର୍ଡ଼ କରିପାରିବେ। ମଲ୍ଟି ଅଟୋ ଫୋକସ୍ ରହୁଛି, ମଲ୍ଟିପୁଲ୍ ଜିନିଷ ଉପରେ ବି ଆପଣ ଅଟୋ ଫୋକସ୍ ଏନାବଲ୍ କରିପାରିବେ। ଆପଣ ଯେତେବେଳେ ଭିଡ଼ିଓ ରେକର୍ଡ଼ କରିବେ, ତ 4K video ଏ ଫୋନ୍ରେ ଆପଣ ରେକର୍ଡ଼ କରିପାରିବେ, ଯେଉଁଟାକି 16 ଫ୍ରେମ୍ସ ପର୍ ସେକେଣ୍ଡ ୟା ଫିର୍ 30 ଫ୍ରେମ୍ସ ପର୍ ସେକେଣ୍ଡରେ ଆପଣ କରିପାରିବେ। 1080 ପିକ୍ସେଲରେ ଆପଣ ଯଦି ସ୍କ୍ରିନ୍ ସରି ଭିଡ଼ିଓ ରେକର୍ଡ଼ କରୁଛନ୍ତି, ତ 60 FPS ୟା ଫିର୍ 30 ଏଫ୍ପିଏସ୍ରେ ଆପଣ କରିପାରିବେ। Steady video, AIS, EIS and OIS support ରହୁଛି କି ଆପଣଙ୍କର ଭିଡ଼ିଓ ଯେଉଁ ରହୁଛି ସେଥିରେ ସେକ୍ ରହିବନି, ଆପଣ ଭିଡ଼ିଓ ଷ୍ଟିଡି ରହିବ ୟା ଫିର୍ କନଷ୍ଟାଣ୍ଟ ରହିବ ତା ପାଇଁ। ୟା ଛଡ଼ା ବି ଆପଣଙ୍କୁ ବହୁତ କିଛି କ୍ୟାମେରାରେ ଫିଚର୍ ମିଳୁଛି, ଯେମିତି ଆପଣଙ୍କର ନାଇଟ୍ ସ୍କେପ୍ ମିଳୁଛି, ଅଲ୍ଟ୍ରା HDR ଆପଣଙ୍କୁ ମିଳିଯାଉଛି, smart sense recognition, portrait mode ଆପଣଙ୍କୁ ମିଳୁଛି, ପ୍ରୋ ମୋଡ଼୍ ରହୁଛି, ପାନାରୋମା ମୋଡ଼୍ ରହୁଛି, ଟିଲ୍ଟ ସିଫ୍ଟ ମୋଡ଼୍ ରହୁଛି, ଲଙ୍ଗ୍ ଏକ୍ସପୋଜର୍ ରହୁଛି, ଡୁଆଲ୍ ଭ୍ୟୁ ଭିଡ଼ିଓ ବି ଆପଣ କରିପାରିବେ, ଯେମିତି ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଦୁଇଟାକୁ କମ୍ବାଇନ୍ କରିକି ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ। ରିଟଚ୍ ସବୁ କିଛି ଆପଣଙ୍କୁ ମିଳିଯାଉଛି। ୟାକୁ ଛାଡ଼ିଲା ପରେ ବି ଆପଣଙ୍କୁ ମୁଭି ମୋଡ଼୍ ରହୁଛି, ଯେଉଁଥିରେ କି ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ ପୁରା ଫିଲ୍ମ ଭିଡ଼ିଓ ଭଳିଆ। ରୋ ଫାଇଲ୍ ମୋଡ଼୍ ରହୁଛି। ଫିଲ୍ଟର୍ସ ଆପଣଙ୍କୁ ବାଇ ଡିଫଲ୍ଟ କ୍ୟାମେରାରେ ମିଳିଯିବ ବହୁତ କିଛି ଫିଲ୍ଟର୍ସ, ଯେଉଁଗୁଡ଼ାକି ଆପଣଙ୍କୁ ହେଲ୍ପ କରିବ ଭଲ ଭଲ ଫଟୋ ୟା ଫିର୍ ଭିଡ଼ିଓ ରେକର୍ଡ଼ କରିବା ପାଇଁ। ସେଥିରେ ଡାଇରେକ୍ଟ ଆପଣଙ୍କର ଫିଲ୍ଟର ଆପ୍ଲାଏ ହେଇଯିବ। ସୁପର ଷ୍ଟେବଲ୍ ଆପଣଙ୍କର ରହୁଛି option, video night scape option ରହୁଛି, ଭିଡ଼ିଓ HDR ରହୁଛି, ଭିଡ଼ିଓ ପୋର୍ଟ୍ରେଟ୍ ଅପସନ୍ ରହୁଛି। ଭିଡ଼ିଓରେ ବି ଆପଣ ପୋର୍ଟ୍ରେଟ୍ ଭିଡ଼ିଓ ରେକର୍ଡ଼ କରିପାରିବେ। ଫୋକସ୍ ଟ୍ରାକିଂ ରହୁଛି, ଟାଇମ୍ ଲାପ୍ସ ରହୁଛି, ତା ସହିତ ଆପଣଙ୍କର ମାକ୍ରୋ ମୋଡ଼୍ ବି ରହୁଛି। ଆଉ EIS ଆପଣଙ୍କର OIS ଦୁଇଟାକୁ ଇଏ ସପୋର୍ଟ କରୁଛି। ଦେନ୍ ଆପଣଙ୍କର ସେଲ୍ଫିରେ ବି ଆପଣ HDR video ନେଇପାରିବେ। ଫେସ୍ ଅନଲକ୍ ଅପସନ୍ ଆପଣଙ୍କର ନର୍ମାଲି ରହୁଛି। ତ ବ୍ୟାକ୍ କ୍ୟାମେରା ଆପଣଙ୍କର ମିଳୁଛି 50 mega pixel, 8 mega pixel, 2 mega pixel, total ତିନିଟା ଆପଣଙ୍କୁ କ୍ୟାମେରା ମିଳୁଛି। 50 ମେଗା ପିକ୍ସେଲ୍ ଯେଉଁଟା ଆପଣଙ୍କର ରହୁଛି, ସେଇଟା ହେଉଛି ଆପଣଙ୍କର ପ୍ରାଇମେରୀ କ୍ୟାମେରା। 8 ମେଗା ପିକ୍ସେଲ୍ ଆପଣଙ୍କର ଯେଉଁଟା ରହୁଛି, ସେଇଟା ଆପଣଙ୍କର ହେଉଛି ଅଲ୍ଟ୍ରା ୱାଇଡ୍ କ୍ୟାମେରା। ଆଉ 2 ମେଗା ପିକ୍ସେଲ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କର ହେଉଛି ଟେଲିଫଟୋ କ୍ୟାମେରା, ଯେଉଁଥିରେ କି ଆପଣ ମାକ୍ରୋ ଫଟୋ ବଗେରା ନେଇପାରିବେ। ଫ୍ରଣ୍ଟ କ୍ୟାମେରା ଆପଣଙ୍କର 16 ମେଗା ପିକ୍ସେଲ୍ ରହୁଛି। ପିକ୍ସେଲ୍ ସାଇଜ୍ ଆପଣଙ୍କର ବ୍ୟାକ୍ କ୍ୟାମେରା ପାଇଁ ରହୁଛି 1.0, 1.12 ଆଉ 1.0ର। ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ୍ ଆପଣଙ୍କର ଅପ୍ ଟୁ 128 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ଅଲ୍ଟ୍ରା ୱାଇଡ଼୍ରେ ଫଟୋ ୟା ଫିର୍ ଭିଡ଼ିଓ ବଗେରା ରେକର୍ଡ଼ କରିପାରିବେ। ଏପରେଚର୍ ଆପଣଙ୍କୁ 1.8, 2.2 ଆଉ 2.4ର ମିଳୁଛି, ଯେଉଁଟାକି କ୍ୟାମେରା ୱାଇଜ୍ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ମିଳୁଛି 1.8 ମେନ୍ କ୍ୟାମେରା ପାଇଁ, 2.2 ମିଳୁଛି ଆପଣଙ୍କର ଅଲ୍ଟ୍ରା ୱାଇଡ଼୍ ପାଇଁ, ଆଉ ଫ୍ରଣ୍ଟ କ୍ୟାମେରା ପାଇଁ ଆପଣଙ୍କୁ ମିଳୁଛି 2.4ର। ଇଫେକ୍ଟିଭ୍ ସୁଟିଂ ଡିଷ୍ଟାନ୍ସ ଆପଣଙ୍କର 4 ସେଣ୍ଟିମିଟର ରହୁଛି, ଯେଉଁଟାକି ଆପଣ ମାକ୍ରୋ ପାକ୍ରୋ ବଗେରା ରେକର୍ଡ଼ କରିବା ପାଇଁ ତ ମିନିମମ୍ ଡିଷ୍ଟାନ୍ସ ଆପଣଙ୍କର 4 ସେଣ୍ଟିମିଟର ରହିବା ଦରକାର। ଟାଇମ୍ ଲାପ୍ସ ବି ଆପଣ ରେକର୍ଡ଼ କରିପାରିବେ 1080 ପିକ୍ସେଲରେ 30 ଫ୍ରେମ୍ସ ପର୍ ସେକେଣ୍ଡରେ। ଆଉ 4Kରେ ଯଦି ଆପଣ ରେକର୍ଡ଼ କରୁଛନ୍ତି, ତ 30 ଫ୍ରେମ୍ସ ପର୍ ସେକେଣ୍ଡରେ ଆପଣ କରିପାରିବେ। ଲେନ୍ସ କ୍ୱାଲିଟି ଆପଣଙ୍କର 6Pର ରହୁଛି। ଫୋକାଲ୍ ଲେନ୍ଥ ଆପଣଙ୍କର 24 mm ଇକ୍ୱିଭାଲେଣ୍ଟ ରହୁଛି। ଦୁଇଟା ଯାକ ଆପଣଙ୍କର ସେମ୍ ସେଇ 24 mm ଇକ୍ୱିଭାଲେଣ୍ଟ ରହୁଛି। ଭିଡ଼ିଓ ଜୁମ୍ ଅପସନ୍ ବି ଆପଣଙ୍କୁ ରହୁଛି। ତା ସହିତ 4K video ଆପଣ ରେକର୍ଡ଼ କରୁଛନ୍ତି, 60 ଫ୍ରେମ୍ସ ପର୍ ସେକେଣ୍ଡରେ ଆପଣ ଭିଡ଼ିଓ ଜୁମ୍ କଲା ପରେ 4K video ବି ଆପଣ ରେକର୍ଡ଼ କରିପାରିବେ, ଯେଉଁଟାକି ଆପଣ 60 ଫ୍ରେମ୍ସ ପର୍ ସେକେଣ୍ଡରେ ୟା ଫିର୍ 30 ଫ୍ରେମ୍ସ ପର୍ ସେକେଣ୍ଡରେ କରିପାରିବେ। 1080 ପିକ୍ସେଲ୍ ୟା ଫିର୍ ଫୁଲ୍ HDରେ ଯଦି ଆପଣ କରୁଛନ୍ତି, ତ ଆପଣଙ୍କୁ 60 FPS ୟା ଫିର୍ 30 ଏଫ୍ପିଏସ୍ରେ ଆପଣ କରିପାରିବେ। 720 ପିକ୍ସେଲ୍ ୟା ଫିର୍ ନର୍ମାଲ୍ ଯେଉଁ ଆମର HD କୁହାଯାଉଛି, ସେଥିରେ ଯଦି ଆପଣ କରୁଛନ୍ତି, ତ ଆପଣଙ୍କର 60 FPS, 30 ଏଫ୍ପିଏସ୍ରେ ବି ଆପଣ କରିପାରିବେ। ତ ଏଡ଼ିସନାଲ୍ ଇନଫର୍ମେସନ୍ ବିଷୟରେ ଆପଣଙ୍କୁ ମୋବାଇଲ ଫୋନ୍ ଏଟା ହେଉଛି ଫେବୃଆରୀ 2023ରେ ଫୋନ୍ ମ୍ୟାନୁଫ୍ୟାକ୍ଚର ହେଇଛି। ମ୍ୟାନୁଫ୍ୟାକ୍ଚର କରିଛି Oppo mobiles India private limited, ଯିଏକି ୱାନ୍ ପ୍ଲସ୍ର ସବୁ କିଛି ଫୋନ୍କୁ ମ୍ୟାନୁଫ୍ୟାକ୍ଚର କରୁଛି। ଆଉ ଲୋକେସନ୍ ବଗେରା କିଛି ଇନଫର୍ମେସନ୍ ଏଠି ଦେଇଛି। ତ ହାଇଲାଇଟ୍ସ ଉପରେ ଯଦି ଆମେ ଯିବୁ, କିଛି କିଛି ଜିନିଷ ଉପରେ ହାଇଲାଇଟ୍, ଯେମିତି ଆପଣଙ୍କର 16 GB RAM ଉପରେ ହାଇଲାଇଟ୍ ଦେଖାଉଛି, ଯେଉଁଥିରେ ଆପଣଙ୍କ LPDDR5X RAM ରହୁଛି। ତାପରେ ଆପଣଙ୍କର ରହୁଛି ହାଇପର ଟଚ୍ ଇଞ୍ଜିନ୍ ଆଉ 100 ୱାଟ୍ର ସୁପର ଭୁକ୍ ଆପଣଙ୍କର ଫାଷ୍ଟ ଚାର୍ଜିଂ ରହୁଛି। ତା ସହିତ ଆପଣଙ୍କର ରହୁଛି 50 ମେଗା ପିକ୍ସେଲର IMX890 ବାଲା ଲେନ୍ସ ବାଲା କ୍ୟାମେରା। ଆଉ ଏଇ ଫୋନ୍ରେ ସବୁଠୁ ଗୋଟେ ଭଲ ସିଷ୍ଟମ୍ ଆସୁଛି, ଆର ଯେଉଁ ଡିସପ୍ଲେ ରହୁଛି, ସେ ଡିସପ୍ଲେଟା ଆପଣଙ୍କର କର୍ଭ ଡିସପ୍ଲେ ରହୁଛି, ଯେମିତିକି ଆପଣ ଦେଖିଥିବେ ଏକ୍ସପେନ୍ସିଭ୍ ଫୋନ୍ ମାନଙ୍କରେ ଆସେ କର୍ଭ ବାଲା ଡିସପ୍ଲେ, ଯେମିତି ଆପଣଙ୍କୁ ସାମସଙ୍ଗର କିଛି ଫୋନ୍ରେ ଆପଣ ଦେଖିଥିବେ ପୂର୍ବରୁ, ୱାନ୍ ପ୍ଲସ୍ର କିଛି ଫୋନ୍ରେ ଦେଖିଥିବେ, ଭିଭୋର ବି କେତେଟା ମଡ଼େଲ୍ ଅଛି। ତ ଏ ଫୋନ୍ରେ ଆପଣଙ୍କୁ ମାତ୍ର 40,000 ଆପଣଙ୍କୁ କର୍ଭ ଡିସପ୍ଲେ ବାଲା ମିଳୁଛି, ଯେଉଁଟାକି ଆପଣଙ୍କ ହ୍ୟାଣ୍ଡରେ ଆପଣ ଯେତେବେଳେ ଧରିବେ, ଆପଣଙ୍କୁ ଲୁକ୍ ବହୁତ ବଢ଼ିଆ ଦେବ। ତ ଫ୍ରେଣ୍ଡସ୍, ଭାବୁଛି କି ଯେତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି, ସେତିକି ଇନଫର୍ମେସନ୍ ଆପଣ ବୁଝିପାରୁଥିବେ ଫୋନ୍ରେ ଆପଣଙ୍କୁ କ'ଣ ମିଳୁଛି। ୟାଠୁ ଯଦି ୱାନ୍ ପ୍ଲସ୍ 11 ଉପରେ ଆପଣ ଦେଖିବେ, ତ ୱାନ୍ ପ୍ଲସ୍ 11 ବେସିକାଲି ଆପଣଙ୍କୁ 16,000 ପାଖାପାଖି ଟିକେ ଅଧିକ ପ୍ରାଇସ୍ ଆପଣଙ୍କର 16-17 ହଜାର ଅଧିକା ରହୁଛି, ଯେଉଁଥିରେ କି ଆପଣଙ୍କର ଯେମିତି କିଛି ଚେଞ୍ଜେସ୍ ଅଛି, ଆପଣଙ୍କର ପ୍ରୋସେସର୍ ଉପରେ ଚେଞ୍ଜେସ୍ ଅଛି, ତା ସହିତ ଆପଣଙ୍କର କ୍ୟାମେରାରେ ଟିକେ ଚେଞ୍ଜେସ୍ ଅଛି, ଏମିତି କିଛି ରହିଛି। ଆଉ ଏ ମଡ଼େଲ୍ ଯେଉଁ ରହୁଛି ୱାନ୍ ପ୍ଲସ୍ 11R, ଏଥିରେ ଆପଣଙ୍କର ହେସେଲବ୍ଲେଡ଼ର ସପୋର୍ଟ ନାହିଁ, ଯେଉଁଥିରେ କି ଆପଣ ଦେଖିଥିବେ ୱାନ୍ ପ୍ଲସ୍ର ପ୍ରାୟ ବେସିକାଲି ଅଧିକାଂଶ ଫୋନ୍ ଉପରେ ପଳେଇ ଆସେ, ଯେଉଁଗୁଡ଼ା ହାଇ ବଜେଟ୍ର ଫୋନ୍ ଥାଏ।
ତ ଏଥିରେ ବଜେଟକୁ କମ୍ କରିବା ପାଇଁ ହାସେଲବ୍ଲାଡର ସପୋର୍ଟ ଦିଆଯାଇନି। ଫିର୍ ବି କିନ୍ତୁ ଆପଣ ଯଦି ଫଟୋ ବଗେରା କ୍ଲିକ୍ କରିବେ, ଯାହା ବି କରିବେ, ଏ ଫୋନ୍ ଆପଣଙ୍କୁ ବହୁତ ପଇସା ହିସାବରେ ଭ୍ୟାଲୁ ଫର୍ ମନି ମୁଁ ଭାବିବି, ମୁଁ କହିବି କି ଭ୍ୟାଲୁ ଫର୍ ମନି ଆପଣଙ୍କୁ ଲାଗିବ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ 40,000, ଇଭେନ୍ ଅଫର୍ରେ ବି ଆପଣ ଯାଇପାରିବେ, ଯେଉଁଥିରେ କି 1000 ଡିସକାଉଣ୍ଟ ଆପଣଙ୍କୁ 39,000ର ପାଖାପାଖି ଆସୁଛି। ଆଉ ଯଦି ଆପଣ ଏକ୍ସଚେଞ୍ଜ ବଗେରା କରୁଛନ୍ତି, ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କ ପାଖରେ ଯେଉଁ ଫୋନ୍ ମଡ଼େଲ୍ ଏବେ ଅଛି, ସେ ମଡ଼େଲ୍ ଆପଣଙ୍କୁ ଏକ୍ସଚେଞ୍ଜ ବୋନସ୍ କିଛି ମିଳୁଛି କି ନାହିଁ। ତ ଏ ଫୋନ୍ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ଅଛି ୱାନ୍ ପ୍ଲସ୍ ଷ୍ଟୋରରେ, ତା ସହିତ ଆମାଜନରେ ବି ଆଭେଲେବୁଲ୍ ଅଛି। ଆପଣ ଆମାଜନରେ ବି ଚେକ୍ କରିପାରିବେ, ଯଦି କିଛି ଆପଣଙ୍କୁ ଅଲଗା ଅଫର୍ ମିଳୁଛି ଆପଣଙ୍କ କାର୍ଡ଼ ପାଇଁ ୟା ଫିର୍ ଆପଣଙ୍କୁ ଏକ୍ସଚେଞ୍ଜ ଅଫର୍ ବଗେରା ଭଲ ପ୍ରାଇସ୍ ମିଳୁଛି, ସେଠି ବି ଆପଣ ନେଇପାରିବେ। ତ ବେସିକାଲି ମୁଁ ଯଦି କହିବି, ଫୋନ୍ ତ ଆପଣଙ୍କ ପାଇଁ ଭ୍ୟାଲୁ ଫର୍ ମନି ଅଛି। ଫିର୍ ବି ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କ ବଜେଟ୍ କେତେ ଆଉ କେଉଁ ରେଞ୍ଜର ଫୋନ୍ ଆପଣ ଦେଖିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ଲାଗୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ବହୁତ ଲମ୍ବା ହେଇଯାଇଛି ଭିଡ଼ିଓଟି, ଫିର୍ ବି ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଆପଣ ଯଦି ଅଲଗା କିଛି ଫୋନ୍ ବିଷୟରେ ବି ଜାଣିବା ପାଇଁ ଚାହାନ୍ତି, ଯଦି ସ୍ପେସିଫିକେସନ୍ ବଗେରା ଆପଣଙ୍କୁ ଏତେ ବୁଝା ଆସୁନି, ତ କମେଣ୍ଟରେ ବି ଆପଣ ଲେଖିପାରିବେ। ତା ବିଷୟରେ ପୁରା ଡିଟେଲ୍ ମୁଁ ଆପଣଙ୍କୁ ବୁଝେଇଦେବି। ଧନ୍ୟବାଦ।